ଆଜି ଆମେ ଏ ରେସିପିରେ ବନେଇବା ଆମ ଓଡ଼ିଆଙ୍କର ଅତି ପ୍ରିୟ ମଞ୍ଜା ବେସର। ତେବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ମଞ୍ଜାଟାକୁ ପ୍ରଥମେ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ମୁଁ ତାକୁ ଧୋଇକି ଛାଣି ଦେଇଥିଲି। ତାକୁ ଟିକେ ସିଝେଇ ଦେଉଛି। ସିଝେଇ ଦେଲେ କ'ଣ ହେବ କି, ଆମର ଯେଉଁ କଷା କଷା ଲାଗେ ମଞ୍ଜାଟା, ସେ ଆଉ କଷା ଲାଗିବନି। ତାକୁ ହାଲକା ସିଝେଇକି ଛାଣିଦେଲେ କଷା କଷା ଲାଗିବନି। ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ସିଝେଇବା ପାଇଁ ବସେଇ ଦେଉଛି। ତା ଭିତରେ ଆମେ ମସଲାଟା ରେଡ଼ି କରିବା। ମସଲାରେ ବେଶୀ କିଛି ନାହିଁ, ଆମର ଇଏ ବହୁତ ସହଜରେ ମିଳିଯାଉଛି, ସବୁବେଳେ ବି ଏବେ ରୋଷେଇ ଘରେ ଆଭେଲେବୁଲ୍ ଥାଏ। ଅଦା, ପିଆଜ, ରସୁଣ, ଗୋଟେ ଚାମଚ ସୋରିଷ ଆଉ ଜିରା, ଏସବୁ ମୁଁ ବାଟି ଦେଉଛି। ତା ଭିତରେ ମଞ୍ଜାଟା ବି ମୋର ସିଝିଗଲାଣି, ମୁଁ ତାକୁ ଛାଣି ଦେଇଛି। ପରିବାରେ ମୁଁ ନେଇଯାଇଛି ସାରୁ ଆଉ ଆଳୁ। ତାକୁ ଅଳ୍ପ ସମୟ ଭାଜି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଆଉ ଟିକେ ଭାଜିକି ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ ଏଇ ସମୟରେ ମୁଁ ଦେଇଦେଉଛି। ମଞ୍ଜା ବେସର କାହାକୁ ଖାଇବାକୁ ଭଲ ଲାଗେ ବେଶୀ, ମୋତେ କମେଣ୍ଟରେ ଜଣେଇବେ। ଆମେ ଯେଉଁ ସିଝେଇକି ରଖିଛେ ମଞ୍ଜାଟା, ସେ ଯଦି ବି ବେଶୀ କଷା ଲାଗିବ, ତାକୁ ଟିକେ କଞ୍ଚା ମସଲା କଷେଇଲା ବେଳେ କଞ୍ଚା ପିଆଜ ଦେଇଦେଲେ ଆମର ବେଶୀ ଆଉ କଷା ଲାଗିବନି ଆଉ ନରମ ବି ଲାଗିବ ମଞ୍ଜାଟା। ଗୋଟେ ଟମାଟୋ ଆଉ ମୁଁ ଅଳ୍ପ ପିଆଜ କିଛି କାଟିକି ଦେଇଛି। ତାପରେ ମୁଁ ଏଠି କିଛି ଛୋଲେକୁ ସିଝେଇକି ରଖିଥିଲି, ତା ସହିତ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ବାକି ମୁଁ ରଖିଥିଲି ଆମର ବୁଟ ଡାଲି ଆଉ ମୁଗ ଡାଲିକୁ ମୁଁ ବତୁରେଇକି ରଖିଥିଲି, ତାକୁ ମୁଁ ଏଇ ସମୟରେ ଦେଇଦେଉଛି। ମସଲାଟା ମୋର ଭାଜି ହେଇଗଲାଣି। ମୁଁ ଏଇ ସମୟରେ ବୁଟ ଡାଲି ଆଉ ମୁଗ ଡାଲିକି ଭିଜେଇକି ଆଗରୁ ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆଉ ଟିକେ ମସଲାକୁ କଷେଇକି ଆମର ଯେଉଁ ରଖିଥିଲେ ଆମର ମଞ୍ଜାଟାକୁ ଛାଣିକିରି, ତାକୁ ମୁଁ ଏଇ ସମୟରେ ପକାଇ ଦେଉଛି। ଭଲସେ ମସଲାରେ ସେ ଗୋଳେଇ ହେଇକି ତାକୁ କଷେଇଲା ପରେ ଆମେ ସିଝିବା ପାଇଁ ପାଣି ଦେଇଦେବା। କାହାକୁ ମଞ୍ଜା ରାଇ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବେଶୀ ଭଲ ଲାଗେ ଆଉ ପୁରା ଆମ ଦେଶୀ ଷ୍ଟାଇଲରେ ମୁଁ ଏଇଠି ବନାଉଛି। ମୋର ମଞ୍ଜା ରାଇଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ କହି ଜଣେଇବେ। ଆପଣମାନେ କିପରି କରନ୍ତି, ପ୍ଲିଜ୍ ମୋତେ ଜଣେଇବେ। କିନ୍ତୁ ମୋର ପ୍ରୋସେସ୍ ଏମିତି। ଲାଷ୍ଟରେ ମୁଁ ପକାଇ ଦେଉଛି ନଡ଼ିଆ। ରେଡ଼ି ହେଇଗଲା ଆମର ମଞ୍ଜା ବେସର। ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଆଗକୁ ଯେଉଁ ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଗରମ ଗରମ ମଞ୍ଜା ରାଇ ଆମର ରେଡ଼ି ହେଇଗଲା। ଗରମ ଗରମ ଭାତକୁ ଗରମ ଗରମ ମଞ୍ଜା ରାଇ। ଏବେ ଚାଲନ୍ତୁ ଖାଇବା। ରହୁଛି, ନମସ୍କାର।